ନମସ୍କାର ଦର୍ଶକ ବନ୍ଧୁ, ଭେଜ୍ ଫୁଡ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାଲକ ପନିର, ଯେଉଁଟା ଆମର ପାଳଙ୍ଗ ଶାଗ ଆଉ ପନିରକୁ ନେଇକି ବନିବ ପାଳଙ୍ଗ ପନିର। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ କିଛି ପାଳଙ୍ଗ ଶାଗ ନେଇଯିବା, ମାନେ ଏଇଠି ମୁଁ ଗୋଟେ ବିଡ଼ା ନେଇଛି ବା ହାଫ୍ କେଜି ପାଳଙ୍ଗ ଶାଗ ନେବା। ତାର ଡେମ୍ଫକୁ ଆମେ ବାହାର କରିକି ପତ୍ରକୁ ଭଲ ଭାବରେ ଧୋଇକି ଆମେ ପ୍ୟାନ୍ରେ ରଖିନେବା। 8ରୁ 10ଟି କାଜୁ, 8ରୁ 10ଟି ଆଲମଣ୍ଡ, 2 ଇଞ୍ଚର ଅଦାର ଚୋପା ଛଡ଼େଇକି ଏଥିରେ ପକାଇ ନେବା। ଆଧା ଚାମଚ ଲୁଣ ବି ଏଥିରେ ଆଡ଼୍ କରିଦେବା ଆଉ 2 ଗ୍ଲାସ୍ ପାଣି ଦେଇକି ଏହାକୁ ଆମେ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ କଭର୍ କରିଦେବା। 4 ମିନିଟ୍ କଭର୍ କଲା ପରେ ଏହାର ଢାଙ୍କୁଣୀ ଆମେ ଖୋଲି ନେବା। ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟଲି ଏଇଠି ଆମର ଶାଗ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏସବୁ ଥଣ୍ଡା ହେଲା ପରେ ଆମେ ଏହାକୁ ଗୋଟେ ମିକ୍ସଚର୍ ଜାର୍ରେ ନେଇଯିବା। ଆପଣ ଚାହିଁଲେ ଆଲମଣ୍ଡର ଚୋପା ଛଡ଼େଇ ନେଇପାରିବେ। ମୁଁ ଏଠି ଚୋପାକୁ ରଖିନେଇଛି, କିଛି ଅସୁବିଧା ନାହିଁ। ଏହାର ଗୋଟେ ବଢ଼ିଆ ପେଷ୍ଟ ବନେଇ ନେବା ଏସବୁର। ପାଳଙ୍ଗର ପେଷ୍ଟ ବନିଗଲା, ଏହାକୁ ଗୋଟେ ସାଇଡ଼୍ରେ ରଖିନେବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଗୋଟେ କଟୁରୀ ନେବା, ସେଥିରେ ଆମେ 2 ଚାମଚ ଫ୍ରେଶ୍ ଦହି ନେଇଯିବା। 1/3 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଆଧା ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। 1/3 ଚାମଚ ଜିରା ପାଉଡ଼ର ଆଡ଼୍ କରିବା। ଅଧା ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିକି ଏହାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ମିକ୍ସ କରିନେବା। ଦହି ସହିତ ଏସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ନହେଲେ ଦହିଟାକୁ ଯେତେବେଳେ ଆମେ ଗରମ ତେଲରେ ଆଡ଼୍ କରିବା ଏହାର ଛେନା ଛିଡ଼ିଯିବ। ସେଥିପାଇଁ ଦହିଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦହିର ମିକ୍ସଚର୍ ଏବେ ରେଡ଼ି। ଏହାକୁ ଏବେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ 1/4 ଚାମଚ ହେଙ୍ଗୁ ଆଡ଼୍ କରିବା। 1/3 ଚାମଚ ଗୋଟା ଜିରା ଆଡ଼୍ କରିବା। 2ଟି କଞ୍ଚା ଲଙ୍କାକୁ କାଟିକି ଏଥିରେ ଆଡ଼୍ କରିଦେବା। ରେଡ଼ି କରି ରଖିଥିବା ଦହିର ମିକ୍ସଚରକୁ ଏଥିରେ ଆଡ଼୍ କରିକି ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମିକ୍ସ କରିନେବା। କଟୋରୀରେ ଲାଗି ରହିଥିବା ଦହିର ମିକ୍ସଚରରେ ଆମେ 2ରୁ 3 ଚାମଚ ପାଣି ଆଡ଼୍ କରିକି ସେ ମିକ୍ସଚରଟାକୁ ଏଥିରେ ଆଡ଼୍ କରିଦେଲେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ମିକ୍ସ କରିନେବା, ନହେଲେ ଦହିଟା ଛେନା ଛିଡ଼ିଯିବ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। 2 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ ଆମେ ମିକ୍ସ କଲା ପରେ ମସଲା ଆଉ ତେଲ ପୁରା ଅଲଗା ହେଇଗଲାଣି, ତାମାନେ ମସଲା ଏଠି ଆମର ରେଡ଼ି। ଆମେ ଏଥିରେ ଏବେ ଆଡ଼୍ କରିଦେଲେ ବାଟି ରଖିଥିବା ପାଳଙ୍ଗ ଶାଗର ପିଉରିକୁ। ଶାଗଟାକୁ ଆମେ ମିକ୍ସ କରିନେବା ମସଲା ସହିତ। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ପାଳଙ୍ଗ ଶାଗ ସିଝେଇଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ, ଆପଣ ଦେଖିବେ ଆପଣଙ୍କୁ କେତେ ଲୁଣ ଏଠି ଦରକାର ପଡ଼ୁଛି, ଆପଣ ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଶାଗଟା ଫୁଟିଗଲା ପରେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିନେଲେ। ଏବେ ଆମେ ଆଉ ଗୋଟେ ପ୍ୟାନ୍ରେ କିଛି ପନିର ଏଇଠି ଫ୍ରାଏ କରିନେବା। ମୁଁ ଏଇଠି ତେଲ ଗରମ ହେଲା ପରେ 200 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇକି ତାକୁ ଫ୍ରାଏ କରିନେଲି। ଆପଣ ଚାହିଁଲେ ଶାଗଟାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସେପଟେ ଆଉ ଗୋଟେ ପ୍ୟାନ୍ରେ ଫୁଟଉଥିବେ। ଏପଟେ ପନିରଟା ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା। ପନିରକୁ ଛାଙ୍କିକି ଆମେ ପାଳଙ୍ଗ ଶାଗ ସହିତ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା ଲୋ ଫ୍ଲେମ୍ରେ। 1ରୁ 2 ମିନିଟ୍ ଫୁଟିଗଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ଆଧା ଚାମଚ କସ୍ତୁରୀ ମେଥି ପତ୍ର, 1/4 ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଦେବା। ଏହାପରେ ଏଥିରେ ଆମେ ତଡ଼କା ଲଗାଇଦେବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଯିବା, ତଡ଼କା ପ୍ୟାନ୍। ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ନେଇଯିବା। ଆପଣ ଚାହିଁଲେ ଏଠି ବଟର୍ ବି ନେଇପାରିବେ। 1/4 ଚାମଚ ଗୋଟା ଜିରା ଏଥିରେ ପକାଇ ନେବା। 1/4 ଚାମଚ ଏଥିରେ ଆମେ କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଦେବା, ଜଷ୍ଟ ଆମର ତରକାରୀଟାକୁ ଟିକେ କଲର୍ ଆସିବା ପାଇଁ। ତଡ଼କାଟା ଏବେ ଆମର ରେଡ଼ି ହେଇଗଲା। ଏହାକୁ ନେଇକି ଆମେ ପାଳକ ପନିରରେ ଆଡ଼୍ କରିଦେବା ଆଉ ଏହାକୁ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ କେତେ ସହଜରେ ବିନା ପିଆଜ ରସୁଣରେ ତିଆରି ପାଳଙ୍ଗ ଶାଗ ଆଉ ପନିରକୁ ନେଇକି ଏଠି ବନିଗଲା ଆମର ପାଲକ ପନିର। ରେସିପିଟି ଭଲ ଲାଗିଲା ଯଦି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।